ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୟୂରଭଞ୍ଜ ଜିଲ୍ଲା ଉଦଳା ରିମଗଡ଼ିଆ ଗ୍ରାମରୁ ମୁଁ ମଙ୍ଗଳାମଣି ଦାସ। ମୁଁ ପ୍ରଥମେ 2013 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ପ୍ରଭୁଙ୍କ ଦର୍ଶନ ପାଇଁ ଆଶ୍ରମକୁ ଯାଇଥିଲି। ତା ପୂର୍ବରୁ ପ୍ରଭୁଙ୍କ ଲକେଟ୍ ଦେଖିଲେ ମୋ ମନରେ ବହୁତ ମାନେ କାହିଁକି କେଜାଣି ସବୁବେଳେ ଦେଖିବା ପାଇଁ ଇଚ୍ଛା ହୁଏ। ମୁଁ ଜୁହାର ହୁଏ, ଭାବେ ସତରେ ଇଏ ଭଗବାନ ଆମକୁ କେବେ ଦର୍ଶନ ଦେବେ। ତାପରେ ମୁଁ ଦେଖେ ଗାଁର ବହୁତ ଲୋକ ଯାଆନ୍ତି ବସ୍ ଭଡ଼ା କରିକି ପ୍ରଭୁଙ୍କ ଦର୍ଶନ ପାଇଁ। ମୁଁ ଭାବେ ଆମେ ଏତେ ପାପୀ, ଆମେ ଟିକେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରୁନେ। ସେଇଦିନ ମୋ ସ୍ୱାମୀ କହିଥିଲେ, ଆରେ ପ୍ରଭୁଙ୍କ ଡୋରି ଲାଗିଲେ ସିନା ତମେ ଯିବ। ଏଇ କଥା ପରେ ସନ୍ଧ୍ୟା ସମୟରେ ପ୍ରାର୍ଥନା ଚ୍ୟାନେଲରେ ପ୍ରଭୁଙ୍କ ସତ୍ସଙ୍ଗରେ ପ୍ରଭୁ କହିଥିଲେ, ଆରେ ତମେ ଯେତେବେଳେ ମେଳା ଦେଖିବା ପାଇଁ ଯାଉଛ, ସିନେମା ଦେଖିବା ପାଇଁ ଯାଉଛ, ଯାତ୍ରା ଦେଖିବା ପାଇଁ ଯାଉଛ, ସେତେବେଳେ କିଏ କ'ଣ ତମକୁ ନିମନ୍ତ୍ରଣ କରିଥାଏ? ସେମିତି ତମେ ଭଗବାନଙ୍କ ପାଖକୁ ଆସିବ, ତମେ ଚାହିଁଲେ ଆସିପାରିବ। ତମେ ଏକ ପାଦ ଆଗେଇଲେ ମୁଁ 10 ପାଦ ତମ ପାଖକୁ ଆଗେଇ ଯିବି। ଏଇ କଥା ପରେ ଯାହା ହଉ ଗୋଟିଏ ଗାଡ଼ି ଠିକ୍ କରି ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲୁ ବାରିମୂଳ ଆଶ୍ରମ। ସେଦିନ ପ୍ରଥମ ଦର୍ଶନରେ ପ୍ରଭୁଙ୍କୁ ଦେଖିଲା ପରେ କାହିଁକି କେଜାଣି ମୁଁ ଏତେ ଇଏ ହେଇଯାଇଥିଲି ଯେ ଥରେ ଦର୍ଶନ କରିକି ଧାଡ଼ିରେ ଗଲା ପରେ, ଦର୍ଶନ କଲା ପରେ ଆଉ ଦେଖିବା ପାଇଁ ଦେଉନଥିଲେ। କହୁଥିଲେ ସେ ଥରେ ଦେଖି ସାରିକି ତମେ ଫେରିଯାଅ। କିନ୍ତୁ ମୋ ପୁଅକୁ ଟାଣି ନେଇ ମୁଁ ଆଉ ଥରେ ଧାଇଁ ଯାଇଥିଲି ପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ସେଇ ସମୟରେ ଆଳତି ହେଇଥିଲା। ତାପରେ ଏମିତି ବାରମ୍ବାର ମୁଁ ପ୍ରଭୁଙ୍କ ଆଶ୍ରମକୁ ଯାଇଛି। ଥରକ ଘଟଣା, ମୁଁ ପୂଜା କରିଥିଲି। ପୂଜା ସମୟରେ ମହାପ୍ରଭୁ ଧାଡ଼ିରେ ଚାଲିଥିବା ସମୟରେ ମୁଁ କହିଥିଲି, ପ୍ରଭୁ ମୁଁ ସିନା ପାଦ ପୂଜା କରୁଛି, ହେଲେ ତୋ ପାଦ ଟିକେ ଦେଖିପାରୁନି। ଠିକ୍ ସେତିକି ବେଳର କଥା, ମୋ ସମୟ ପହଞ୍ଚିଲା ଯେତେବେଳେ ମୁଁ ପାଖକୁ ଗଲି, ପ୍ରଭୁଙ୍କୁ ଫୁଲମାଳଟିଏ ଦେଲି। ତାପରେ ପ୍ରଭୁ ଡାହାଣ ପଟେ ଦୁଇ ଜଣଙ୍କ ସହିତ କଥା ହେଉଥିଲେ ଏବଂ ବାମ ପାଦଟି ଲୁଗାରୁ ଖୋଲି ହଲେଇ ହଲେଇ ମୋତେ ଦେଖେଇ ଦେଉଥିଲେ। ମୁଁ ସେ ପାଦକୁ ଦେଖି ଏତେ ଇଏ ହେଇଯାଇଥିଲି ଯେ ଯାହା ହଉ ମହାପ୍ରଭୁ ମୋର ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରିଲେ ଆଉ ସେଇ ପାଦ ମୋତେ ଦେଖେଇ ଦେଲେ। ତାପରେ ଦୁଇ ହାତ ଟେକି କହିଥିଲି, ହେ ମହାପ୍ରଭୁ, ଏଇ ପରିବାର ଉପରେ ଟିକେ କୃପା ଦୃଷ୍ଟି ରଖିଥିବ, ମନେ ମନେ କହିଥିଲି। କିନ୍ତୁ ମହାପ୍ରଭୁ ଅନ୍ୟମାନଙ୍କ ସହିତ କଥା କହୁଥିବା ସମୟରେ ମୋ ଆଡ଼କୁ ଚାହିଁ ଆଶୀର୍ବାଦ କରିଥିଲେ। ସେଇବେଳେ ମୋ ଆଖିରୁ ଧାର ଧାର ଲୁହ ଝରି ଯାଇଥିଲା। ମୁଁ ଜାଣିଥିଲି ସେ ହିଁ ଭଗବାନ, ସେ ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରୁଛନ୍ତି। ଏମିତି ବହୁତ ଘଟଣା ମୋ ଜୀବନରେ ଘଟିଛି। ଥରେ ପୁଅକୁ ନେଇ ବିଇଡ଼ି ପରୀକ୍ଷା ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଥିଲୁ। ଗାଡ଼ିରେ ଗଲାବେଳେ ମାତ୍ର 1 କିଲୋମିଟର ଅଛି, ତା ପୂର୍ବରୁ ନଦୀ ପୋଲ ଭାଙ୍ଗି ଯାଇଥିଲା। ପରୀକ୍ଷା ହଲ୍କୁ ପହଞ୍ଚିବା ପାଇଁ ମାତ୍ର ଅଧଘଣ୍ଟେ ସମୟ ଥାଏ। ସେହି ସମୟରେ 16 କିଲୋମିଟର ବାଟ ଯେଉଁ ବୁଲି ବୁଲି ଗଲୁ, ଯିବା ସମୟରେ ବାରିପଦା ସାଇଡ଼ରୁ ଆସୁଛି ବହୁତ ଗାଡ଼ି, ଏପଟୁ ଉଦଳା ସାଇଡ଼ରୁ ବି ଗାଡ଼ି, ତେଣୁ ଏତେ ଜାମ୍ ଭିତରେ ଆମେ ଯିବାଟା ବହୁତ କଷ୍ଟ ହୋଇପଡ଼ିଥିଲା। ଯାହା ହଉ କଷ୍ଟର ସହିତ 7 କିଲୋମିଟର ଦୂରରୁ ଯେତେବେଳେ ଆମେ ସାମାଖୁଣ୍ଟା ଫାର୍ମରେ ପହଞ୍ଚିଥିଲୁ, ସେତେବେଳେ ଟିକେ ଗାଡ଼ି ଭିଡ଼ କମିଯାଇଥିଲା। ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ହେ ମହାପ୍ରଭୁ, ପୁଅ କେମିତି ପରୀକ୍ଷା ଦେବ ସେ କଥା ଆପଣ ହିଁ ବୁଝିବେ। କିନ୍ତୁ ଡ୍ରାଇଭର 7 ମିନିଟ୍ ଭିତରେ ନେଇକି ପହଞ୍ଚେଇ ଦେଇଥିଲା ଏବଂ ତାପରେ ପୁଅ ଦୌଡ଼ି ଦୌଡ଼ି ଯାଇ ତାର ପରୀକ୍ଷା ହଲ୍କୁ ଯାଇଥିଲା। କିନ୍ତୁ ଯିବାବେଳେ ଗେଟ୍ କିପର ନଥିଲା କିମ୍ବା ଯିଏ ଆଧାର ଚେକ୍ କରୁଥିଲେ ସିଏ ମଧ୍ୟ ନଥିଲେ। ସେ ଯାଇକି ଭଲରେ ପରୀକ୍ଷା ଦେଇ ଆସିଲା। ଏମିତି ଅନୁଭୂତି ମହାପ୍ରଭୁଙ୍କର। ଥରେ ମୁଁ ସ୍କୁଲରୁ ଆସି ତରତର ହୋଇ ଚୁଲିରେ ବସିଥିବା ପାଣିକୁ ଛୋଟ ଡେକ୍ଚିରେ ହେବନି, ଆଉ ଗୋଟେ ବଡ଼ ଡେକ୍ଚିରେ ବସେଇବା କହିକି ଯେତେବେଳେ ଗରମ ପାଣିଟିକୁ ଆଉ ଗୋଟେ ଡେକ୍ଚିକୁ ଓଜାଡ଼ିବା ପାଇଁ ଚାହୁଁଥିଲି, ସେତେବେଳେ ହଠାତ୍ ଚୁଲିରୁ ଓହ୍ଲେଇକି ତଳେ ରଖିଲା ଭଳିଆ ଲାଗିଲା। କିନ୍ତୁ ରଖିବା ସମୟ ମୋ ହାତରୁ ଖସି ଯାଇଥିଲା। ଗରମ ପାଣି ମୋ ମୁହଁରେ ପୁରା ଢାଳି ହେଇଯାଇଥିଲା। ମୁଁ ଡାକିଥିଲି, ହେ ମହାପ୍ରଭୁ, ମୁଁ କ'ଣ କରିବି? ହଠାତ୍ ବରଫ ପାଣି ଘଷିଲି, ହେଲେ ମୋ ମୁହଁ ଖାଲି ବହୁତ ପୋଡ଼ା ଜଳା ହେଉଥିଲା। ମୁଁ କିଛି ଠିକ୍ କରିପାରିନଥିଲି, କ'ଣ କରିବି।
ତାପରେ ଭାବୁ ଭାବୁ ମହାପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, କ'ଣ କରିବି? ମୋ ମୁହଁ ତ ପୁରା ଛାଡ଼ିଯିବ, ଇଏ ହେଇଯିବ, ଦାଗ ହେଇଯିବ। କିନ୍ତୁ ମୋ ମନ ଭିତରେ ପ୍ରଭୁ କହୁଥିଲେ, ଯାଉନୁ ଘିଅ ଟିକେ ଲଗେଇଦେବୁ, ଯାଉନୁ ଘିଅ ଟିକେ ଲଗେଇଦେବୁ। ତାପରେ ମୁଁ କ'ଣ ହେଲା କେଜାଣି, ଯାଇକି ଘିଅ ଆଣିକି ମୋ ମୁହଁ ପାଦ ସବୁଆଡ଼େ ଲଗେଇ ପକେଇଥିଲି। କିଛି ସମୟ ପରେ, ପ୍ରାୟ 10 ମିନିଟ୍ ଭିତରେ ମୋ ଦେହ ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଥିଲା ଏବଂ ମୋ ମୁହଁରୁ କିମ୍ବା ହାତ ପାଦରୁ ଚମଡ଼ା ବି ଛାଡ଼ି ନଥିଲା। ସବୁ ମହାପ୍ରଭୁଙ୍କର କୃପା। ଆଉ ଗୋଟିଏ ଅନୁଭୂତି, ଆମ ଘର ପାଖର ଜଣେ ଲୋକ, ସେ ଚୌଦ୍ୱାର ଜେଲର କର୍ମଚାରୀ, ସେ କହୁଥିଲେ ଯେ ମହାପ୍ରଭୁ ଚୌଦ୍ୱାର ଭିତରେ ମଧ୍ୟ ବୃନ୍ଦାବନ ପ୍ରସାଦ ଦେଉଛନ୍ତି ତାଙ୍କ ଭକ୍ତମାନଙ୍କୁ। ମୁଁ କହିଲି, ବୃନ୍ଦାବନ ପ୍ରସାଦ କେମିତି? ସେ ପ୍ରସାଦ ବୋଧେ ଚୁଡ଼ା ଉଖୁଡ଼ା ଟାଇପ୍ର ଭୋଗ ହେଇଥିବ। ସାର୍ କହିଲେ, ନା, ସେ ଖଜା ଟାଇପ୍ର କିଛି ଗୋଟେ ହେଇଥିବ। ତାପରେ ମୋ ମନ ଭିତରେ ଆସିଲା, ତାଙ୍କର ସୌଭାଗ୍ୟ, ସେମାନେ ବୃନ୍ଦାବନ ପ୍ରସାଦ ପାଉଛନ୍ତି, ହେଲେ ଆମେ ତ ବୃନ୍ଦାବନ ପ୍ରସାଦ କେମିତି ଦେଖିନୁ। ଏହାପରେ ଦିନକର ଘଟଣା, ମହାପ୍ରଭୁ ଚୌଦ୍ୱାରରେ ଥିଲେ, ସେହି ପୋଲିସ କର୍ମଚାରୀଙ୍କ ହାତରେ ବୃନ୍ଦାବନ ପ୍ରସାଦ ପଠେଇ କହିଲେ, ତୁମେ ଘରକୁ ଯାଉଛ, ଏଇ ବୃନ୍ଦାବନ ପ୍ରସାଦ ସେଇ ଦିଦିଙ୍କୁ ଦେବ ଆଉ କହିବ ଏଇଟା ହେଉଛି ବୃନ୍ଦାବନ ପ୍ରସାଦ। ସେ ପୋଲିସ ଅଫିସର ଜଣକ ଯେତେବେଳେ ଆଣିକି ବୃନ୍ଦାବନ ପ୍ରସାଦ ମୋତେ ଦେଇଥିଲେ, ମୁଁ ମନେ ମନେ ପ୍ରଭୁଙ୍କୁ କୃତଜ୍ଞତା ଜଣାଇଥିଲି, ହେ ଅନ୍ତର୍ଯାମୀ, ମୁଁ ଯାହା ଭାବୁଛି ତମେ ଜାଣିପାରୁଛ। ଆଉ ସେଇଦିନଠାରୁ ସେ ଆମର ଦୁଃଖ ସୁଖର ସାଥୀ। ସବୁବେଳେ ଯେତେବେଳେ ବିପଦ ଆସିଛି, ହାତ ଟେକି ଦେଇଛି, ମୋ ପ୍ରଭୁ ଶୁଣିଛନ୍ତି। ଯେତେବେଳେ ସତ୍ସଙ୍ଗ ବି ଯାଉ, ଘର ଦ୍ୱାର କେଉଁଥିରେ ଚାବି ପଡ଼େନି, କିନ୍ତୁ 2ଟା 2:30 ପରେ ଫେରିଲା ପରେ ମଧ୍ୟ ଘରର ଅବସ୍ଥା ସେମିତି ଥାଏ। ଚିନ୍ତା କରନ୍ତୁ ତାହେଲେ ସିଏ କିଏ, ଯିଏ ଅନ୍ତରର କଥା ବୁଝିପାରୁଛନ୍ତି, ଯିଏ ମନ ଜାଣି ସବୁ ଦେଇପାରୁଛନ୍ତି, ସେ ହିଁ ମୋ ପ୍ରଭୁ ସାରଥୀ। କାହା ପାଇଁ କ'ଣ ହେଇପାରନ୍ତି, ସେ ଆମ ପାଇଁ ଭଗବାନ, ଆମ ପାଇଁ ସବୁ କିଛି। ଯିଏ ଯାହା କହିଲେ ବି ଆମେ କେବେ ବି କାହା କଥା ମାନିବୁନି। ଆମେ ପ୍ରଭୁଙ୍କ ଶରଣରେ ରହିବୁ ଏବଂ ସତ୍ୟତା ଅନ୍ୟମାନଙ୍କୁ ଜଣାଇବା ପାଇଁ ପ୍ରୟାସ କରିବୁ। ଜୟ ମହାପ୍ରଭୁ ଶ୍ରୀମଦ୍ ସାର୍।